ଜୟ ଶ୍ରୀ ଜଗନ୍ନାଥ। ରାଜ୍ୟ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବା ଯେଉଁଟାକି ଡିଏ କହୁଛୁ, ମାତ୍ର 2% ବୃଦ୍ଧି ଘଟିଛି ଏବଂ ତାହା ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯାହା ମହଙ୍ଗା ଭତ୍ତା ପୂର୍ବରୁ 53% ଥିଲା, ବର୍ତ୍ତମାନ 55%କୁ ବୃଦ୍ଧି କରିଛି ଏବଂ 2025 ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ ବୋଲି ମଧ୍ୟ ଘୋଷଣା ହେଇଛି। ଏବଂ ପେନ୍ସନ୍ ଭୁକ୍ତି, ଯେଉଁମାନେ ପେନ୍ସନ୍ ଭୋଗୀ, ଟିଆଇରେ ବି ମଧ୍ୟ 2% ବୃଦ୍ଧି ହେବ ଏବଂ ପ୍ରାୟ 8.5 ଲକ୍ଷ କର୍ମଚାରୀ ପେନ୍ସନ୍ ଭୋଗୀ ଉପକୃତ ହେବେ। ମଧ୍ୟ ଲେଟର୍ ମଧ୍ୟ ଆସିଯାଇଛି, ଦେଖନ୍ତୁ, ସାଙ୍କସନ୍ ଅଫ୍ ଡିୟରନେସ୍ ରିଲିଫ୍, ଯେଉଁଟାକି 2% enhancing the existing rate from 53% to 55% ହେଇଛି। State government pension, family pension, effective 1/1/2025। ତେଣୁ ଜାନୁଆରୀ 1, 2025ରୁ ଲାଗୁ ହେବ। ମାତ୍ର 2%, ଯଖନ ରାଜ୍ୟ ସରକାର କର୍ମଚାରୀ ପାଇଁ ମାତ୍ର 2% ବଢ଼ିଛି, କାରଣ ପୂର୍ବରୁ 3%, 4% ବଢ଼ୁଥିଲା। ତେଣୁ ଆପଣମାନେ ଭାବୁଥିବେ କେତେ ପରସେଣ୍ଟ ବଢ଼ିଛି। ତେଣୁ 2% ବଢ଼ିଛି। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାରଣ ଏଥିରେ ଯେଉଁ କାଲକୁଲେସନ୍ ଅଛି, ଆମେ ନେକ୍ସଟ ଭିଡ଼ିଓରେ କାଲକୁଲେସନ୍ ସିଟ୍ ମଧ୍ୟ ପୋଷ୍ଟ କରିବୁ। ତେଣୁ ଇଏ ଦେଖନ୍ତୁ, 2025 ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ ମହଙ୍ଗା ଭତ୍ତା, ଯେଉଁଟାକି 53%ରୁ 55% ବୃଦ୍ଧି ହେଇଛି, ମାତ୍ର 2% ବୃଦ୍ଧି ହେଇଛି ଡିଏ। ତେଣୁ ଆପଣମାନେ ମଧ୍ୟ ଆପଣଙ୍କ ସାଲାରୀ ବିଲ୍ ଦେଲାବେଳେ କାଲକୁଲେସନ୍ କରିପାରିବେ। ଏ ଥିଲା ଆଜିର ଆଲୋଚନା। ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍।